ବର୍ତ୍ତମାନ ଆମ ଦେଶ ଭାରତ ହେଉ ବା ଦେଶ ବାହାରେ ହେଉ, ଯାହା ବି କିଛି ପରିସ୍ଥିତି ଚାଲିଛି, ମୁଁ ଆଶା କରୁଛି ସେସବୁ ବିଷୟରେ ଆପଣମାନେ ଭଲ ଭାବରେ ଅବଗତ ଥିବେ। କିଛି କଥା ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରୁ ଜଣାପଡ଼ୁଥିବ ଏବଂ କିଛି କଥା ସୋସିଆଲ ମିଡ଼ିଆ ମାଧ୍ୟମରୁ ଜଣାପଡ଼ୁଥିବ। କିଛି ଦିନ ପୂର୍ବରୁ ଆମ ଦେଶର ଜଣେ ଭଉଣୀ ଅନ୍ୟ ଏକ ଧର୍ମକୁ ନେଇକରି ନିଜର ଏକ ମନ୍ତବ୍ୟ ରଖିଥିଲେ। ସେହି ମନ୍ତବ୍ୟ ପରେ ଆମ ଦେଶରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଚାଲିଛି, ତାହା ଆପଣମାନେ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ଯେଉଁ ଭ୍ୟୁଅରମାନେ ମୋର ମାଳିକା ଭିଡ଼ିଓଜ ଆରମ୍ଭରୁ ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ ଯେ 3 ମାସ ତଳେ ମୁଁ ଏକ ଭିଡ଼ିଓ କରିଥିଲି, ଯାହାକି ସିଭିଲ ୱାର 2022 ଉପରେ ଥିଲା। ଆହୁରି ମଧ୍ୟ ଭିଡ଼ିଓ କରିଥିଲି ଏବଂ ପ୍ରାୟ ଭିଡ଼ିଓଜରେ କହିଥିଲି କି ଏହି ବର୍ଷ ଏପ୍ରିଲ ମାସ ପରେ ପରେ, ଅର୍ଥାତ୍ ଓଡ଼ିଆ ନୂଆ ବର୍ଷ ପରେ ପରେ ଅନେକ କିଛି ପରିବର୍ତ୍ତନ ଆସିଯିବ। 2022 ବର୍ଷଟି ସିଭିଲ ୱାରର ବର୍ଷ ହେବ, ଅର୍ଥାତ୍ ଗୃହ ଯୁଦ୍ଧର ବର୍ଷ ହେବ। ଏହି ଏପ୍ରିଲ ମାସ ପରେ ପରେ ଆପଣମାନେ ଦେଖିପାରୁଥିବେ ଯେ କିଛି ନା କିଛି ବିଷୟକୁ ନେଇକରି ଗୃହଯୁଦ୍ଧ ଲାଗି ରହିଛି। କିଛି ଦିନ ତଳେ ଆମ ଭାରତୀୟ ଭଉଣୀ ଜଣେ ଅନ୍ୟ ଏକ ଧର୍ମକୁ ନେଇକରି ଯାହା ମନ୍ତବ୍ୟ ରଖିଥିଲେ, ସେ କ'ଣ ଏତେ ବଡ଼ ଅପରାଧ କରିଛନ୍ତି ଯେ ଯାହା ପାଇଁ ତାଙ୍କୁ ଏହିପରି ବିପଜ୍ଜନକ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି? ଆମ ଭାରତର ସମ୍ବିଧାନ ଅନୁଯାୟୀ ଆମ ସମସ୍ତଙ୍କୁ ନିଜ କଥା ସ୍ୱାଧୀନତାର ସହ କହିବାର ଅଧିକାର ମିଳିଛି। ଯେତେବେଳେ ଅନ୍ୟ ଧର୍ମର ବ୍ୟକ୍ତିବିଶେଷମାନେ ଆମ ସନାତନ ଧର୍ମକୁ ନେଇକରି ନିଜର ମତ ରଖିଥାନ୍ତି କିମ୍ବା ତୁଚ୍ଛ ବ୍ୟବହାର କରିଥାନ୍ତି, ସେତେବେଳେ ତ ଆମ ସନାତନୀମାନେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିନଥାନ୍ତି। ତେବେ ନିଜ ଅଧିକାର ବିଷୟରେ କହିବାକୁ ଯାଇ ସନାତନୀମାନଙ୍କୁ କାହିଁକି ଏଭଳି ପରିସ୍ଥିତିର ସାମ୍ନା ସଦାବେଳେ କରିବାକୁ ପଡୁଛି? ତେବେ ଯାହା ବି ହେଉନା କାହିଁକି, ଜ୍ୟୋତିଷ ଶାସ୍ତ୍ର ହିସାବରେ ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ବକ୍ରି ଗତିରେ ଗୋଚର କରୁଛନ୍ତି ଏବଂ ଏହି ଜୁଲାଇ ମାସ 12 ତାରିଖ ଦିନ ଶନିଦେବ ବକ୍ରି ହୋଇ ମକର ରାଶିରେ ପ୍ରବେଶ କରିବେ। ଶନିଦେବଙ୍କର ମକର ରାଶିରେ ପ୍ରବେଶ କରିବା ପରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବୋଲି ଜଣାପଡ଼ୁଛି। ଶନିଦେବ ଅକ୍ଟୋବର 23ରେ ବକ୍ରି ଅବସ୍ଥାକୁ ତ୍ୟାଗ କରିବେ। ତେଣୁ ଜୁଲାଇ 12ରୁ ଅକ୍ଟୋବର 23ର ସମୟ ସଚେତନତାର ସମୟ। ଏହି ସମୟରେ ଆମକୁ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ମଧ୍ୟ ସାବଧାନ ରହିବାକୁ ହେବ। ଯେଭଳି କି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଅଛି, ଯଦି ଆପଣମାନେ ଧର୍ମର ମାର୍ଗରେ ଅଛନ୍ତି, ତେବେ ଚିନ୍ତାର କୌଣସି ବିଷୟ ହିଁ ନାହିଁ। ଭଗବାନଙ୍କ ଉପରେ ଭକ୍ତି ଏବଂ ବିଶ୍ୱାସ ରଖି ନିଜର କର୍ମ କରିଚାଲନ୍ତୁ, ଦେଖିବେ ସବୁକିଛି ଭଲ ହେବ। ତେବେ ଆଜି ପାଇଁ ବିଦାୟ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।